ସଂକ୍ରମଣ ରୋକିବାକୁ ତମାମ ପଦକ୍ଷେପ ସତ୍ତ୍ୱେ କଟକରେ ବଢ଼ି ଚାଲିଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଏ ସଂଖ୍ୟା 40ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ରୋଗ ବ୍ୟାପିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ସଚେତନତା ଉପରେ ଜୋର ଦେଉଛି ଜିଲ୍ଲା ପ୍ରଶାସନ।
କଟକରେ ସାହିକୁ ସାହି ଡେଇଁ ଚାଲିଛି ଜଣ୍ଡିସ୍। ଆକ୍ରାନ୍ତଙ୍କ ସଂଖ୍ୟା 40 ଛୁଇଁଲାଣି। ଏବେ କେବଳ ଜୋବ୍ରା ନୂଆ ସାହି ନୁହେଁ, ତଳସାହି, ମଝି ସାହି, ନଦୀକୂଳ ସାହି, ଟିଣକଟା ସାହି, ସବୁଠି ଜଣ୍ଡିସ୍ର ଭୟ। ସଂକ୍ରମିତ ଜଳ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ବ୍ୟାପିବାରେ ସୁହାଇଥିବା କୁହାଯାଉଛି।
ଜଣ୍ଡିସରେ ଯେଉଁ ଏ ଅଞ୍ଚଳରେ ଯେଉଁ ହେଉଛି, ମୁଖ୍ୟତଃ ପ୍ରଶାସନ ଉଦାସୀନତା ଏବଂ ଅବହେଳା ପାଇଁ ଏ ଅଞ୍ଚଳରେ ଜଣ୍ଡିସ୍ ବ୍ୟାପି ଚାଲିଛି। ପାଇପ୍ ଲାଇନ୍ ଅଛି, ଯେଉଁ ପାଇପ୍ ଲାଇନ୍ ଗୁଡ଼ିକ ଡ୍ରେନ୍ ପାଣିରେ ବୁଡ଼ିକି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଡ୍ରେନ୍ ପାଣି ଲୋକମାନେ ପିଉଛନ୍ତି, ତା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଲାଟ୍ରିନ୍ ପାଣି ବି ମଧ୍ୟ ଲୋକମାନେ ପିଇବାକୁ ପାଉଛନ୍ତି।
ପରିସ୍ଥିତି ବହୁତ ଗମ୍ଭୀର ଅଛି ଏବଂ ଜଣ୍ଡିସ୍ କମିବା ଅପେକ୍ଷା ଅଧିକ ମାତ୍ରାରେ ଆଗେଇ ଚାଲିଛି। କାହିଁକିନା ଯେପର୍ଯ୍ୟନ୍ତ ଏ ପାଣିର ବ୍ୟବସ୍ଥା କିଛି କରା ନଯାଇଛି, ବିଗତ ବର୍ଷଠୁ ଯେଉଁ ପାଇପ୍ ଲାଇନ୍ ଚେଞ୍ଜ ହେବା କଥା କିଛି ହେଇନି। ପ୍ରଶାସନ ଏଥିରେ ପୁରା ସ୍ଥାଣୁ ପାଲଟି ଯାଇଛି।
ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂକ୍ରମଣ ରୋକିବାକୁ ପଦକ୍ଷେପ ନିଆଯାଉଛି। ପ୍ରଭାବିତ ଅଞ୍ଚଳରେ 24ଟି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ଏହା ବାଦ ଘରେ ଘରେ କ୍ଲୋରିନ୍ ବଟିକା ବଣ୍ଟନ ସହ 20ଟି ସ୍କ୍ୱାଡ୍ ଗଠନ କରି ଲୋକଙ୍କୁ ରୋଗ ପ୍ରତି ସଚେତନ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି।
ମେନଲି ସୋର୍ସ ଅଫ୍ ଇନଫେକ୍ସନ୍ ହେଉଛି ୱାଟର। ପିଏଚ୍ଡି ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ବିଶେଷ କରି ଯେଉଁ ଲିକେଜ୍ ୱାଟର ସେଟା ନିଶ୍ଚୟ ବନ୍ଦ କରାଯାଏ। ଯେଉଁଠି ପୁରୁଣା ପାଇପ୍ ଅଛି ଦୀର୍ଘ ଦିନର, ତାକୁ ଚେଞ୍ଜ କରିବା ମଧ୍ୟ। ଆଉ ଯେଉଁ ଲୋକମାନେ ଘରେ ରହୁଛନ୍ତି ପରୀକ୍ଷା ତ କରୁନାହାନ୍ତି, ତାଙ୍କୁ କୁହାଯାଉଛି ପରୀକ୍ଷା କରିବାକୁ, କାରଣ ସରକାରଙ୍କର ବ୍ୟବସ୍ଥା ଅଛି ସିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜରେ ଫ୍ରି ଟେଷ୍ଟ କରାଯିବ, ଫ୍ରି, ସେଥିପାଇଁ ଲୋକ ସେଠି ପରୀକ୍ଷା କରନ୍ତି।
ଯେଉଁଠି ଆମେ ପବ୍ଲିକ କମ୍ପ୍ଲେନ୍ ପାଉଛୁ ଏବଂ ସବୁ ଜାଗା ଘର ଘର ବୁଲିକି ଆମେ ପାଇପ୍ ଟେଷ୍ଟ କରୁଛୁ ଏବଂ ମାଟି ତଳେ ଯେଉଁଠି 4-5 ହେଉଛି ସେଗୁଡ଼ାକୁ ବି ଆମେ ଟେଷ୍ଟ କରୁଛୁ। ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସିଏମ୍ସି ଏବଂ ସିଡିଏମ୍ଓ ତାଙ୍କ ତରଫରୁ ମାଇକ୍ ବି ବୁଲୁଛି। ଆମେ ଏଇଠି ବି ଘରେ ଘରେ ଲୋକଙ୍କୁ ଜଣାଉଛୁ ଯେ ଆପଣଙ୍କର ପାଣି ବିଷୟରେ ଏବଂ ସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟ ବିଷୟରେ ଏବଂ ସିଡିଏମ୍ଓ ଏବଂ ଜିଲ୍ଲା ପ୍ରଶାସନ ସିଏମ୍ସି ତରଫରୁ ବି ସେମାନେ ସଜାଗ ଅଛନ୍ତି।
ଜଣ୍ଡିସ୍ର ପ୍ରକୃତ କାରଣ ଜାଣିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜଳ ଯୋଗାଣ ବିଭାଗ ବିଭିନ୍ନ ସାହିରୁ 12ଟି ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲା। ଆସନ୍ତାକାଲି ଆସିବାକୁ ଥିବା ଏହି ରିପୋର୍ଟକୁ ଏବେ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।